ଆପଣଙ୍କର ଏଇ ଇନିସିଏଟିଭଟା ନିହାତି ସ୍ୱାଗତ ଯୋଗ୍ୟ, because ଆଜିକାଲିକା ଯୋଉ ୱାର୍ଲଡ ହେଲାଣି, ଆପଣ ଷ୍ଟାଣ୍ଡାର୍ଡ ୱାନ୍ର ପିଲାକୁ ବି ଦେଖିବେ, ସେ ଡିପ୍ରେସନର ସ୍ପେଲିଂ ଜାଣୁ କି ନ ଜାଣୁ, ସେ କହିବ ମୁଁ ବହୁତ ଡିପ୍ରେସ ହେଇଗଲିଣି, because ତାକୁ ବି ଷ୍ଟ୍ରେସ୍ ହଉଛି।
ହୁଁ ହୁଁ ହୁଁ
ମା ବାପା କହୁଛନ୍ତି, "ଆରେ, ତୁ ଫର୍ଷ୍ଟ କାହିଁକି ଆସିଲୁନି?" ସ୍କୁଲକୁ ଗଲେ, ମୁଁ ଖେଳକୁଦରେ କେମିତି ଫର୍ଷ୍ଟ ହେବି, ମୁଁ କେମିତି ପାଠରେ ଫର୍ଷ୍ଟ ହେବି? ତ ଆମର ଏଇ ଯୋଉ ଆଗକୁ ବଢିବା ଆଉ ଅନ୍ୟକୁ କାଟିବା ନିଶା, ସେଇଟା ଆମର ଷ୍ଟ୍ରେସକୁ ବେଶୀ ବଢେଇ ଦେଇଛି।
ମ୍ୟାମ୍, ୟା ବିଷୟରେ ତ ଆମେ ଆଗକୁ କଥା ହେବା। ପ୍ରଥମେ ଆପଣଙ୍କର କିଛି ଛୋଟ ଇଣ୍ଟ୍ରୋଡକ୍ସନ ଦେଇଦିଅନ୍ତୁ। ମୁଁ ଏଇଠି ଦେଖୁଛି ଲକିର ବି ଆପଣ ରିସର୍ଚ୍ଚ କରୁଛନ୍ତି, ଲିଟରାରୀ ୱାର୍କ କରୁଛନ୍ତି। ଆପଣଙ୍କ ବିଷୟରେ କିଛି କୁହନ୍ତୁ ପ୍ରଥମେ।
ମୋର ରିସର୍ଚ୍ଚ ଜର୍ଣ୍ଣି ଆରମ୍ଭ ହେଲା in the year 2020. First ମୁଁ ଆମିଟିରେ ରିସର୍ଚ୍ଚ ସ୍କଲର ହିସାବରେ ଥିଲି, ଛତିଶଗଡ଼। ସେଇ ଟାଇମରେ ଆପଣ ଜାଣିଥିବେ, ଆମର ପାଣ୍ଡେମିକ୍ ଚାଲିଥିଲା, ସବୁଆଡ଼େ ଲକଡାଉନ ଥିଲା।
ହୁଁ, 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 ହୁଁ।
After that, after few months ମୁଁ କିଟ୍ରେ।